କେତେବେଳେ ଆସେ ଆଉ କେମିତି ଆସେ କେହି ବି ଜାଣନ୍ତି ନାହିଁ। କିଡନୀ ରୋଗରେ ଭେଣ୍ଡିଆ ପୁଅ କାନ୍ଦି କାନ୍ଦି ପିଠି ଆଉଁସି ସାହାଯ୍ୟ ମାଗୁଛି ମା। ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ଭିକ ମାଗୁଛି ସ୍ତ୍ରୀ। ଗୋଟିଏ ବୋଲି କୁଳନନ୍ଦନ, ଘରର ଦୁଃଖ ଦୂର କରିବାକୁ ପୁଅ ଯାଇଥିଲା ଦାଦନ, କିନ୍ତୁ ନିଜ ଦୁଃଖ ନେଇ ଫେରିଲା ଘରକୁ। ଜୀବନ ବଞ୍ଚାଇବାକୁ ମା ଭୋ ଭୋ ହୋଇ କାନ୍ଦି କାନ୍ଦି କାନି ପତେଇ ମାଗୁଛି ଭିକ। ଆଖିରୁ ଶୁଖୁନି ଲୁହ ତାର। 25 ବର୍ଷ ବୟସରେ ପରିବାରର ଦୁଃଖ ବୁଝିବାକୁ ଦାଦନ ଯାଇଥିଲେ ତାମିଲନାଡୁ ଗୁରୁଚରଣ। କିଏ ଜାଣିଥିଲା ଯେ ଗୁରୁଚରଣଙ୍କ ଜୀବନରେ ଛାଇଯିବ କଳା ବାଦଲର ଦୁଃଖ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଆସିଛି ଯାଜପୁର ଜିଲ୍ଲାର ପାଣସ ପଞ୍ଚାୟତର। ନାମ ଗୁରୁଚରଣ ସେଠୀ, ବୟସ ମାତ୍ର 30 ବର୍ଷ ହେବ। କିଡନୀ ରୋଗରେ ଆକ୍ରାନ୍ତ ସେ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆଉ ତାଙ୍କ ପାଖରେ ପହଞ୍ଚିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି ନିଶା ମହାରଣା। ଏମିତି ଦୁଃଖ କାହା ଆଖିରୁ ବା ଲୁହ ନ ଆସିବ? ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ନିଶା ମହାରଣା। ଦେଖନ୍ତୁ ଏ ଭିଡ଼ିଓଟାକୁ ଦର୍ଶକ ବନ୍ଧୁ, କେମିତି ନିଶା ମହାରଣା ତାଙ୍କର ମାଆକୁ ଧରି କାନ୍ଦୁଛନ୍ତି। ସାହାଯ୍ୟର ହାତ ବଢ଼ାଇଛନ୍ତି ନିଶା ମହାରଣା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଓକିଲ ସୁମନ ସ୍ୱାଇଁ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ କ'ଣ କହୁଛନ୍ତି ସେ।
ସିଂ, କ'ଣ କହିବେ ଆପଣଙ୍କ ଯେଉଁ ବିପଦରେ, କ'ଣ କହିବେ?
ମୁଁ ଯଦି ବିପଦରେ ପଡ଼ୁଛି, ଫାଷ୍ଟ କହୁଛି ଭଗବାନଙ୍କୁ ଏଭଳିଆ ବିପଦ କାହାକୁ ନ ଦିଅନ୍ତୁ। ଏ ରୋଗ ଗରିବ ଲୋକଙ୍କ ପାଇଁ ନୁହଁ। ମୁଁ ସମସ୍ତଙ୍କୁ ଭିକ ମାଗୁଛି ମୋ ଶଙ୍ଖା ସିନ୍ଦୁର ପାଇଁ। ଯଦି ସମସ୍ତେ କିଛି କିଛି ସାହାଯ୍ୟ କରିବେ, ମୋ ସଂସାରଟା ଉଜୁଡ଼ି ଯିବା ଆଗରୁ ସଜାଡ଼ି ହେଇଯିବ। ମୁଁ ଏତିକି କହୁଛି।
ଧନ୍ୟବାଦ।
ଜଣାପଡ଼ିଲା 4 ବର୍ଷ ହେଲାଣି ଆଜ୍ଞା।
4 ବର୍ଷ ହେଲାଣି।
ଟ୍ରିଟମେଣ୍ଟ ହେଉଥିଲି ହେବା ଭିତରେ ଡକ୍ଟର ଏବେ ଚେଞ୍ଜ କରିବା ପାଇଁ ଏବେ କହିଲେ, ମାସେ ହେବ। ଅଧିକା ହେଲା ଭିତରେ ମୁଁ କାମ ଡ୍ୟୁଟି କରିପାରିଲିନି, କାମ କରିହେଲାନି।
ପିଲାପିଲି କ'ଣ ତମର?
ଦୁଇଟା ଝିଅ ଆଜ୍ଞା।
ଦୁଇଟା ଝିଅ।
ଗୋଟେ ବର୍ଷକର ଝିଅ, 5 ବର୍ଷ।
ଗୋଟେ ବର୍ଷକର, ଗୋଟେ 5 ବର୍ଷ ଝିଅ।
5 ବର୍ଷ।
5 ବର୍ଷ।
ଏବେ କ'ଣ ବେଶୀ ପ୍ରୋବ୍ଲେମ୍ କ'ଣ ହେଉଛି?
କ'ଣ ଗୋଡ଼ ହାତ ଫୁଲି ଯାଉଛି, ପେନ୍ ହେଉଛି, ସବୁ ବଡି ପେନ୍ ହେଉଛି, ମୁଣ୍ଡ ବଥା ହେଉଛି, ମୁଣ୍ଡ ବୁଲଉଛି, ଖାଇ ହେଉନି।
ଆପଣ 4 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଉଥିଲେ?
4 ବର୍ଷ ଟ୍ରିଟମେଣ୍ଟ।
ଜାଣିଛନ୍ତି 4 ବର୍ଷ ଯେ ମୋର କିଡ଼ନୀ ଖରାପ ଅଛି ବୋଲି, ଏବେ ଅଧିକା ଇଏ ହେଉଛି?
ଘରେ କାହାକୁ କହିନଥିଲି, ଏମିତି ଟ୍ରିଟମେଣ୍ଟ ହେଉଥିଲି ଆଉ।
ମାନେ ଘରେ ଜଣେଇ ନଥିଲେ ଆପଣ 4 ବର୍ଷ ହେଲାଣି ଇଏ ହେଉଛନ୍ତି?
ହଜାର ରହୁଥିଲି, ଘରେ କହିନଥିଲି।
ମୁଁ ଜାଣିଥିଲି।
ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ଆକ୍ଚୁଆଲି ମୁଁ ଯେତେବେଳେ କନକ ନ୍ୟୁଜ୍ରେ ଦେଖିଲି ନ୍ୟୁଜ୍ଟା ଆଜି ଯାଜପୁରରେ ଏଇ ଗୋଟେ କେସ୍ ହେଇଛି ବୋଲିକି, ବହୁତ କଷ୍ଟ ଲାଗିଲା। କାହିଁକି ନା ମୋ ହାର୍ଟ ଟିକେ ସେନ୍ସିଟିଭ୍ ବହୁତ, ମୁଁ କାହାର ବି ଦୁଃଖ ସହିପାରେନି। ମୁଁ ନିଜ ଆଖିରେ ଯେତେବେଳେ ଦେଖିଲି ନାହିଁ ଏମିତି ସିଚୁଏସନ୍, ମୁଁ କାହା ଲୁହ ବି ଦେଖିପାରେନି। ତେଣୁ କରିକି ନିଜେ ସନ୍ଧ୍ୟାରେ ବାହାରିକି ଯାଜପୁରରେ ପହଞ୍ଚିକି ଭାଇଙ୍କ ଘରେ ଫାଇନାଲି ଆସିକି ପହଞ୍ଚିଲି। କିନ୍ତୁ ଏତିକି 4.5 କୋଟି ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ, ସମସ୍ତେ ଟଙ୍କା ଲେଖା ଦିଅନ୍ତୁ, କାହିଁକି ନା ଭାଇଙ୍କ ଜୀବନ ବଞ୍ଚିଯାଉ, ଗୋଟେ ବାପା ଆଉ ଗୋଟେ ମାଆର ପୁଅ ବଞ୍ଚିଯାଉ, ଗୋଟେ ସ୍ତ୍ରୀର ସ୍ୱାମୀ ବଞ୍ଚିଯାଉ, ଏତିକି କହିବାକୁ ଚାହୁଁଛି। ଦୁଇଟା ଛୁଆ ବି ଅଛନ୍ତି। ମାନେ ଭଗବାନ କାହିଁକି ଏମିତି କଲେ ସେଇଟା ତ ଆମେ କହିପାରିବାନି, କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ ପ୍ଲିଜ୍। ସମସ୍ତେ ତାଙ୍କ ଫୋନ୍ପେ ନମ୍ବରରେ କି ତାଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ମେନସନ୍ କରାଯିବ, ସମସ୍ତେ ପଇସା ସାହାଯ୍ୟ କରନ୍ତୁ ପ୍ଲିଜ୍।
ଆଉ କ'ଣ କହିବେ, ଆଜି ଭୁବନେଶ୍ୱରରୁ ଯାଜପୁର ଆସି ପହଞ୍ଚନ୍ତି ସହାୟତାର ହାତ ବଢ଼ିବା ପାଇଁ, ନେଇ କ'ଣ କହିବେ ଆପଣ?
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ମୁଁ ନିଶା ମହାରଣାଙ୍କର ଯେବେ ଓକିଲ ହେଇଥିଲି, ତ ସେବେଠାରୁ ସେ ଅନେକ ଜାଗାରେ ପହଞ୍ଚି ଅନେକ ଜାଗାରେ ସହାୟତାର ହାତ ବଢ଼େଇଛନ୍ତି। ସମାଜସେବୀ ରୂପରେ ଯିଏକି ଅନେକ ଜାଗାରେ ନାଁ ମଧ୍ୟ ବ୍ୟାପିଛି। ତ ଆଜି ଗୁରୁଚରଣ ସେଠୀ, ଯିଏକି ଯାଜପୁର ବଳିଘାଇ, ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ନିବେଦନ କରୁଛି, ଯେତେବେଳେ କନକ ନ୍ୟୁଜ୍ରୁ ଦେଖିଥିଲୁ ଏ ନ୍ୟୁଜ୍ଟି, ଆମେ ଚେଷ୍ଟା କରିଥିଲୁ କେମିତି ସେ ଭାଇଙ୍କ ପାଖରେ ପହଞ୍ଚିକିରି ସହଯୋଗର ହାତ ବଢ଼ାଇବା ପାଇଁ। ତେଣୁ ଆଜି ରାତି ହେଲେ ମଧ୍ୟ ପହଞ୍ଚିକିରି ତାଙ୍କୁ ସହଯୋଗ କରାଯାଇଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ତ ବିବାଦ ଭିତରେ ଥାଇ ମଧ୍ୟ ଏତେ ଭଲ କାମ କରିଥିବା ସେ ନିଶା ମହାରଣାଙ୍କୁ ସମସ୍ତଙ୍କ ନଜର ରହିଛି। ଆପଣ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଏଇ ଯେଉଁ ଗୁରୁଚରଣ ଭାଇଟି ତାଙ୍କର ଟୋଟାଲ ପରିବାରର ସେ ଜଣେ, ତାଙ୍କୁ କିପରି ଏଇ ଅସହାୟ ସମୟରେ ନ୍ୟାୟର ହାତ ବଢ଼ାନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ଟଙ୍କେ ଟଙ୍କେ ଦେଇକିରି ମଧ୍ୟ ତାଙ୍କୁ ଓଡ଼ିଶାବାସୀ ତାଙ୍କ ପାଖରେ ଏଇ ସହଯୋଗ ବଢ଼େଇଲେ ତାଙ୍କ ଜୀବନଟି ସେ ଫେରି ପାଇବେ, ତାଙ୍କ ଘରଟି ହସି ଉଠିବ। ତାଙ୍କର ଫୋନ୍ପେ ନମ୍ବରଟି ହେଉଛି 9500954481, ହ୍ୱାଟ୍ସଅପ୍ ନମ୍ବର, ଫୋନ୍ପେ ନମ୍ବର। ତେଣୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁ ଭାଇ ଭଉଣୀମାନେ ଓଡ଼ିଶାବାସୀରେ ସହଯୋଗ କରିବାକୁ ଚାହୁଁଛନ୍ତି, ଯେମିତି ହେଲେ ଯେପରି ପହଞ୍ଚିକିରି ସହଯୋଗ କଲେ ଏଇ ଭଉଣୀର ଶଙ୍ଖା ସିନ୍ଦୁରଟି ଆଜି ହସି ଉଠିବ, ଆଉ ତାଙ୍କ ଘର ପରିବାର, ଦୁଇଟି ଛୋଟ ଝିଅ, ସେମାନେ ମଧ୍ୟ ଖୁସିରେ ରହିବେ। ମୁଁ ନିବେଦନ କରୁଛି ଆଉ ଥରେ ଓଡ଼ିଶାବାସୀଙ୍କୁ, ସମସ୍ତେ କିପରି ସହଯୋଗ କରି ତାଙ୍କ ଘରେ, ତାଙ୍କ ପରିବାରରେ ହସ ଭରି ଦିଅନ୍ତୁ।
ଯାଜପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।